ଏବେ ପ୍ରାୟତଃ ପ୍ରତ୍ୟେକ ଦିନ ଲାଞ୍ଚ କାରବାର ଘଟଣା ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ବାନ୍ଧୁଛନ୍ତି। ତଥାପି ବି ସୁଧୁରୁ ନାହାନ୍ତି କିଛି ଲାଞ୍ଚୁଆ ସରକାରୀ ଚାକିରିଆ। ଲୋକଙ୍କ ଟିକସ ପଇସାରେ ହଜାର ହଜାର ଟଙ୍କା ଦରମା ପାଉଥିଲେ ବି ଲାଞ୍ଚ ନେବା ଯେପରି ତାଙ୍କର ସହଜାତ ପ୍ରବୃତ୍ତି ଭଳି ଧରି ନେଇଛନ୍ତି। ସେହିପରି ଲାଞ୍ଚ ନେଉଥିବା ସମୟରେ ଜଣେ ରାଜସ୍ୱ ନିରୀକ୍ଷକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଧରାପଡ଼ିଥିବା ରାଜସ୍ୱ ନିରୀକ୍ଷକ ଜଣକ ହେଉଛନ୍ତି ଦେବାଶିଷ ନାୟକ। ସେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ତହସିଲ ଅଧୀନରେ ଥିବା କ୍ରାଣ୍ଡିବାଲି ରାଜସ୍ୱ ନିରୀକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଆଜି ସେ ଜଣେ ବ୍ୟକ୍ତିଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲେ।
ସେ ଆସିଲେ ଆମ ଘରକୁ, ଇଟା ବାଟି ମୁଁ କରୁଛି। ସେ ପଇସା ମାଗିଲେ, 7000 ମାଗିଲେ। 7000 ଦେଲେ ମୁଁ ଛାଡ଼ିଦେବି ବୋଲି କହିଲେ। ମୁଁ 7000 ଟଙ୍କା ଦେଇଦେଲି ଆଜି। ଇଟା ଛାଡ଼ିଦେ ବୋଲି କହିକି ମାଗିଲେ। ସେ ଇନ୍ଦିରା ଆବାସ ଘର ହେଇଛି, 1,30,000 ସାଙ୍କସନ୍ ହେଇଛି। ମୁଁ ଇଟା ଗଡ଼ିଛି 15,000। ସେଠୁ ଆସିଲେ, ଦେଖିଲେ, ଆରେ ଆଜ୍ଞା, ଆଉ ମୋତେ 7000 ଟଙ୍କା ଦେଲେ କି ମୁଁ କିଛି ହେବନି, ମୁଁ ତୁମକୁ ଛାଡ଼ିଦେବି ବୋଲି କହିଲେ, ମାଗିଲେ। ମୁଁ ଆଜି ତାଙ୍କୁ 7000 ଟଙ୍କା ଦେଇଦେଲି। ମାଗୁଛନ୍ତି ସାର୍, ମାଗିଲେ ତ ମୋତେ। ମାଗିବାରୁ ମୁଁ 7000 ଟଙ୍କା ଛାଡ଼ିଲେନି, ମୁଁ ଦେଇଦେଲି। ଆଜ୍ଞାଙ୍କ ସହ ଯୋଗାଯୋଗ କରିଲି। ତାଙ୍କୁ ମାଗିଛି ନା ମାଗିନି ସାର୍, ମୁଁ ତ ସେଇଟା କହିପାରିବିନି। ମୋତେ ସେ ମାଗିଛି, କିନ୍ତୁ ମୋ କଥା ମୁଁ କହିବି, ଅଲଗା ଲୋକଙ୍କ କଥା ମୁଁ କହିପାରିବିନି। ଏଇଟା ହବ, ଏଇଟା କେସ୍ ହବ, ରସିଦ କାଟିବ, ଏମିତି ସେମିତି କହିକି ମୋତେ ମାଗିଲେ ସାର୍। ଜାଣିନି ସାର୍, ସେଇଟା ଗଭର୍ଣ୍ଣମେଣ୍ଟରେ କ'ଣ ଅଛି ସେଇଟା ତ ମୁଁ କିଛି ଜାଣିନି। ବୋଲେ ମୁଁ ଛାଡ଼ିଦେବି 7000 ଟଙ୍କା ଦେଲେ ବୋଲି କହିଲେ। ଭିଜିଲାନ୍ସ ଅଫିସକୁ ଆସିଲି ସାର୍, ଆଜ୍ଞାଙ୍କ ସହିତ ଯୋଗାଯୋଗ କରିକି ଆଜି ତାଙ୍କୁ ଧରିଲି।
ତେବେ ଏହି ଘଟଣା ବାବଦରେ ଯାହା ସୂଚନା ମିଳିଛି, ଫିରିଙ୍ଗିଆ ବ୍ଲକ ପାହିରେଜୁ ପଞ୍ଚାୟତ ଅଧୀନରେ ଥିବା କୁଷ୍ପାଜୁ ଗାଁର ସୁଦର୍ଶନ କହଁର ସରକାରଙ୍କ ତରଫରୁ ଆବାସ ଯୋଜନାରେ ଘର ପାଇଥିଲେ। ତେଣୁ ସେ ତାଙ୍କ ଗୃହ ନିର୍ମାଣ କରିବା ପାଇଁ ଇଟା ଭାଟି କରିଥିଲେ। ହେଲେ ସମ୍ପୃକ୍ତ ଆର୍ଆଇ ଦେବାଶିଷ ନାୟକ ସେଠାକୁ ଯାଇ ଇଟା ଭାଟି ବେଆଇନ ଭାବରେ କରିଛ କହି ଧମକ ଦେବା ସହ 7000 ଟଙ୍କା ଦେଲେ କିଛି ହେବନି ବୋଲି କହିଥିଲେ। ତେଣୁ ଏ ନେଇ ସୁଦର୍ଶନ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହେବା ପରେ ଲାଞ୍ଚୁଆ ଆର୍ଆଇ ଦେବାଶିଷ ନାୟକଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଆଉ ସେହି ଯୋଜନା ମୁତାବକ ଆଜି ସୁଦର୍ଶନଙ୍କ ଠାରୁ ରାଜସ୍ୱ ନିରୀକ୍ଷକ ଦେବାଶିଷ ନାୟକ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ଜଗି ରହିଥିବା ଭିଜିଲାନ୍ସ ଟିମ୍ ଅଚାନକ ତାଙ୍କୁ ମାଡ଼ି ବସିଥିଲେ। ପରେ ତାଙ୍କୁ ଅଧିକ ପଚରା ଉଚରା ପାଇଁ ପ୍ରଥମେ ଫିରିଙ୍ଗିଆ ତହସିଲ କାର୍ଯ୍ୟାଳୟ ଓ ସେଠାରୁ ଫୁଲବାଣୀ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ସୂଚନା ମିଳିଛି।
ଆପଣଙ୍କ ଜାଗାରେ ବଡ଼, ସିଏ ତାଙ୍କ ଜାଗାରେ ବଡ଼। ଆଉ
ଟିକେ ଭଲ। ମୁଁ କହୁଛି ବୋଲି ସେ ଜାଣିବେ ନା ନାହିଁ?
ହଁ, ଜାଣନ୍ତୁ। ଅନ୍ୟ ସବୁ ଜାଗାରେ ଦେଲେଣି, ଆରମ୍ଭ କଲେଣି ସାର୍। ହେଲା, ଆପଣ ଦେଖୁନାହାନ୍ତି, ଦେଲେଣି।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।